ସିଧାସଳଖ ଯିବା ଆମେ କୋରାପୁଟ। ଦର୍ଶକ ବନ୍ଧୁ, କୋରାପୁଟ ଲୋକସଭା ଆସନ ଉପରେ ଯଦି ନଜର ପକାଇବା, ତେବେ କୋରାପୁଟ ଲୋକସଭା ଆସନ ସମେତ ଗୁଣପୁର, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, ପଟାଙ୍ଗୀ, ଜୟପୁର ଏବଂ କୋରାପୁଟ ବିଧାନସଭା ଆସନରେ ଆସନ୍ତାକାଲି ଭୋଟ ନିଆଯିବ। ତେବେ କୋରାପୁଟ ଲୋକସଭାରେ ଦୁଇ ନବାଗତାଙ୍କ ସହ ଜଣେ ଭେଟରାନଙ୍କୁ ଏଥର ମଇଦାନରେ ଦେଖିବାକୁ ମିଳୁଛି। ତେବେ ବିଜେଡିର କୌଶଲ୍ୟା ହିକକା, ବିଜେପିର ଜୟରାମ ପାଙ୍ଗି ଏବଂ କଂଗ୍ରେସର ସପ୍ତଗିରି ଉଲାକା। ତେବେ କୌଶଲ୍ୟା ହିକକା ଏବଂ ସପ୍ତଗିରି ଉଲାକା ଦୁଇଟି ବର୍ତ୍ତମାନ ନୂଆ ନବାଗତା ଆସିଛନ୍ତି ମଇଦାନକୁ ଲଢ଼େଇ ପାଇଁ। ତେବେ କୋରାପୁଟ ସାଂସଦ ଥିବା ଝିନ ହିକକାଙ୍କ ପତ୍ନୀ ହେଉଛନ୍ତି କୌଶଲ୍ୟା ହିକକା। ତେବେ କଂଗ୍ରେସର ମଧ୍ୟ ନୂଆ ମୁହଁ ସପ୍ତଗିରି ଉଲାକା, ରାମଚନ୍ଦ୍ର ଉଲାକାଙ୍କ ପୁଅ। ତେବେ ବିଜେପି ପ୍ରାର୍ଥୀ ହେଉଛନ୍ତି ଜୟରାମ ପାଙ୍ଗି ଏବଂ ବିଜେଡିରୁ ଆମଦାନୀ ହୋଇଥିବା ନେତା ଯେତେବେଳେ କି ବିଜେପି ଶିବିରରେ ଯୋଗ ଦେଇଥିଲେ, ସେତେବେଳେ ଜୟରାମ ପାଙ୍ଗିଙ୍କୁ ଟିକେଟ୍ ଦେଇଥିଲା ଭାରତୀୟ ଜନତା ପାର୍ଟି ଏବଂ ସେ ବର୍ତ୍ତମାନ ଲୋକସଭା ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ। ତେବେ 2009ରେ କୋରାପୁଟ ଲୋକସଭା ଆସନରୁ ବିଜେଡି ଟିକେଟ୍ରେ ବିଜୟୀ ହୋଇଥିଲେ ଜୟରାମ ପାଙ୍ଗି। ଏବେ ସେ ବିଜେପି ପ୍ରାର୍ଥୀ ହୋଇଛନ୍ତି। 2014ରେ ବିଜେଡିର ଝିନ ହିକକା ଏହି ଆସନକୁ ମାତ୍ର 20,000 ଭୋଟରେ ଜିତିଥିଲେ। ତେବେ ହାରିଥିଲେ କଂଗ୍ରେସର ପ୍ରାର୍ଥୀ ଥିବା ଗିରିଧାରୀ ଗମାଙ୍ଗ। ତେବେ ଗିରିଧର ମଧ୍ୟ ବର୍ତ୍ତମାନ ବିଜେପିରେ ଅଛନ୍ତି। ଆଉ ମତଦାନ ପାଇଁ ହୋଇଥିବା ପ୍ରସ୍ତୁତି ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ମଧ୍ୟ କୋରାପୁଟ ଏସ୍ପି କନ୍ନର ବିଶାଲ ସିଂ ଆସନ୍ତାକାଲି କେତେ ପ୍ରସ୍ତୁତି ରହିଛି ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ଶୁଣନ୍ତୁ।
ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି କାଲି ସବୁ ନିଜର ଅଧିକାର, ଭୋଟର ଅଧିକାର ପାଳନ କରିବେ। ତା ଭୋଟିଂ ପାଇଁ free, fair and peaceful atmosphere ଦେବା ପାଇଁ ସବୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସବୁ ଜାଗାରେ କରାହେଇଛି। ପାଖାପାଖି 27 companies CAPF including state armed ପୁଲିସର ଡିପ୍ଲୟମେଣ୍ଟ କରାହେଇଛି। ଆଙ୍କୁ ଛାଡ଼ିକେ around about 2000 Odisha Police personnel, constable, home guard, GR, ଅନ୍ୟ ରାଙ୍କ ଅଫିସର ଇନକ୍ଲୁଡ଼ିଂ ସିନିୟର ଅଫିସର୍ସର ଡିପ୍ଲୟମେଣ୍ଟ କରାହେଇଛି। ଯେଉଁ ଯେଉଁ ଭଲନେରେବଲ୍ ଏରିଆଜ ଅଛି, ସେଠି ଏକ୍ସଟ୍ରା ଫୋର୍ସ ଦିଆହେଇଛି।
ତେବେ ଆପଣ ଶୁଣୁଥିଲେ, ଇଏ ଥିଲା କୋରାପୁଟ ଏସ୍ପି କନ୍ନର ବିଶାଲ ସିଂହ ପ୍ରତିକ୍ରିୟା। କିନ୍ତୁ କେତେ ପ୍ରସ୍ତୁତ ଲୋକମାନେ, କେତେ ଆଗ୍ରହୀ, କେତେ ଉତ୍ସାହିତ, ରାତି ପାହିଲେ ମତଦାନ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଜୟପୁରରୁ ମଧୁସ୍ମିତା ମିଶ୍ର ଯୋଡ଼ି ହେଲେଣି। ମଧୁସ୍ମିତା, ଆପଣ ଦେଖୁଛନ୍ତି ବର୍ତ୍ତମାନ ସବୁକିଛି ସଜାଗ, ପୋଲିସ ଏବଂ ଯେଉଁ officer, presiding officer, presiding polling ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ପ୍ରସ୍ତୁତ, ମତଦାନ କେନ୍ଦ୍ର ପ୍ରସ୍ତୁତ, ଲୋକମାନେ ମତାଧିକାର ସାବ୍ୟସ୍ତ କରିବା ପାଇଁ କେତେ ପ୍ରସ୍ତୁତ?
ଯାହା କହିଲେ ଆପଣ ଯେ ମାତ୍ର ଆଉ ଗୋଟିଏ ରାତିର ଅପେକ୍ଷା, ଆଉ ଆସନ୍ତାକାଲି ସକାଳୁ ସକାଳୁ ହିଁ ଯେତେବେଳେ ମତଦାନ ଆରମ୍ଭ ହେଇଯାଉଛି, ତ କୋଉଠି ନା କୋଉଠି ଯଦି କହିବା କୋରାପୁଟ ଜିଲ୍ଲାର 34 ରହୁଛନ୍ତି ବିଧାୟକ ପ୍ରାର୍ଥୀ, 7 ଜଣ ସାଂସଦ ପ୍ରାର୍ଥୀ, ଏମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ପାଖାପାଖି 14,64,318 ଜଣ ଭୋଟର୍ସ, ଯାହାକି ନିର୍ଣ୍ଣାୟକ ଭୂମିକା ଭୋଟର୍ସ ଜନତା ଦନାଦନ କାହାକୁ ମୁକୁଟ ପିନ୍ଧିବେ ତାକୁ ଅପେକ୍ଷା। ଯାହା ଆମେ ଦିନ ତମାମ ଯଦି କହିବେ ବିଭିନ୍ନ ଅଞ୍ଚଳରୁ ଆମେ ଯେତେବେଳେ ଖବର ଦେଖାଉଥିଲୁ, ତ ପୋଲିଂ ପାର୍ଟି ଯଦି କୁହାଯିବ ଗୋଟେ ପ୍ରକାର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସମସ୍ତ ବୁଥ୍ ଜିଲ୍ଲାର 1142ଟି ବୁଥରେ ଗୋଟେ ପ୍ରକାର ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି, ପ୍ରସ୍ତୁତି ଶେଷ ହୋଇଛି, ପୋଲିସ ସଜାଗ ହୋଇ ରହିଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ତେବେ ଏଠି ରହିଲା ଗୋଟେ କଥା ଯାହା ଆପଣ କହିଲେ ଜନସାଧାରଣଙ୍କ ଉତ୍ସାହ, ଯେଉଁଭଳି ଭାବରେ ଶେଷ ପ୍ରଚାର ଗତକାଲି ଥିଲା, ତ ଆପଣ କୁହନ୍ତୁ ଉଭୟ ପ୍ରତ୍ୟେକ ଦଳର, କଂଗ୍ରେସ କୁହାଯାଉ, ବିଜେଡି କୁହାଯାଉ, ବିଜେପି କୁହାଯାଉ, ପ୍ରତ୍ୟେକ ଦଳର ପ୍ରଚାର ମଧ୍ୟ ଜୋରସୋର ଥିଲା। ତ ଗୋଟେ ପଟେ ଯଦି କହିବା ଭେଟେରାନ୍ସ ଲିଡରମାନଙ୍କ କଥା, ଯାହା ଆପଣ କହିଲେ ସାଂସଦ ହିସାବରେ ଯେମିତି କହିଲେ ଦୁଇ ଦୁଇଟି ଭେଟେରାନ୍ସ ଲିଡରଙ୍କ ଭିତରେ ବର୍ତ୍ତମାନ ପୁଣି ଜଣେ ଭେଟେରାନ୍ସ ଲିଡରଙ୍କ ମଝିରେ ଦୁଇ ଦୁଇଟି ନବାଗତ ଚେହେରା ଯିଏ ରହୁଛନ୍ତି, ଝିନ୍ନ ହିକକାଙ୍କ ଧର୍ମପତ୍ନୀ ରହୁଛନ୍ତି, ସାଂସଦ ପ୍ରତିନିଧି ମହିଳା ପ୍ରାର୍ଥୀ ରହୁଛନ୍ତି କୌଶଲ୍ୟା ହିକକା, ଆଉ ସେପଟେ କଂଗ୍ରେସର ରହୁଛନ୍ତି ସପ୍ତଗିରି ଉଲାକା, ସିଧାସଳଖ ସଫ୍ଟୱେର ଇଞ୍ଜିନିୟରରୁ ଆସିକିନା ରାଜନୀତି ମଇଦାନରେ। ନିଶ୍ଚିତ ଭାବରେ ଏ ଦୁଇ ଜଣଙ୍କ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ରହିବ। ଜୟରାମ ପାଙ୍ଗି ଦଳ ନୂଆ କିନ୍ତୁ ଚେହେରା ପୁରୁଣା। ଯଦି କହିବେ ପକେଟ ଭୋଟ ଯେଉଁଟା କହିବେ ଆପଣ, ଯେହେତୁ ସାଂସଦ ହିସାବରେ କୋରାପୁଟ ଗଡ଼ରେ ଯଦି କହିବେ ବିଜେଡିର ଗୋଟେ ପକେଟ ଭୋଟ ରହୁଥିଲା ପାଙ୍ଗିଙ୍କ ହାତରେ, ତା ପୂର୍ବରୁ ସେଇ ପକେଟ ଭୋଟ ରହୁଥିଲା ଗମାଙ୍ଗ, ଗିରିଧର ଗମାଙ୍ଗ, ଯିଏ ଭେଟେରାନ ଲିଡର୍ସ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ତ ଗୋଟେ ପ୍ରକାର ଯେଉଁ ସାଂସଦ ପ୍ରାର୍ଥୀମାନେ ରହୁଛନ୍ତି ସେମାନଙ୍କ ପାଇଁ, ଦୁଇ ଜଣ ସାଂସଦ ପ୍ରାର୍ଥୀଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ରାଧେଶ୍ୟାମ। ଆଉ ଯଦି କହିବେ ବିଧାୟକ ପ୍ରାର୍ଥୀଙ୍କ କଥା, 34 ଜଣ ବିଧାୟକ ପ୍ରାର୍ଥୀ ବର୍ତ୍ତମାନ କୋରାପୁଟ ଜିଲ୍ଲାର ଯେଉଁ 5ଟି ନିର୍ବାଚନ ମଣ୍ଡଳୀରୁ ସେମାନଙ୍କର ପ୍ରାର୍ଥୀପତ୍ର ଇଏ କରୁଛନ୍ତି। କାଲି ତାଙ୍କର ରହୁଛି ଫାଇନାଲ ଡିସିସନ, ଯାହା ଜନତା ଜନାର୍ଦ୍ଦନଙ୍କ ଉପରେ ନିର୍ଭର କରୁଛି। ରାଧାଶ୍ୟାମ।
ଓକେ ମଧୁସ୍ମିତା, ବର୍ତ୍ତମାନ ଯେତେବେଳେ କି ଏଇ ଦୁଇ ନୂଆ ମୁହଁ ସହିତ ଜୟରାମ ପାଙ୍ଗି ଅଛନ୍ତି, ଯିଏକି ପୂର୍ବରୁ ମଧ୍ୟ ବିଜୁ ଜନତା ଦଳରେ ଥିଲେ, ବର୍ତ୍ତମାନ ଲୋକଙ୍କ ପାଖରେ ଯାହା ପ୍ରତିଶ୍ରୁତି ପେଡ଼ି ନେଇ ପହଞ୍ଚିଛନ୍ତି ଏମାନେ, ଲୋକମାନେ କେତେ ଆଶାବାଦୀ, ଆସନ୍ତାକାଲି କାହା ଆଡ଼କୁ ଯିବ ମତଦାନ, ଏଭଳି କିଛି ପ୍ରତିକ୍ରିୟା ମିଳୁଛି କି? ବର୍ତ୍ତମାନ ଯେତିକି ମାତ୍ରାରେ ବର୍ତ୍ତମାନ ସରକାରଙ୍କର ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ତାକୁ ତା ଉପରେ ଭରସା ନା କିଛି ଚେହେରା ବଦଳିଛନ୍ତି ଏବଂ ପୁରୁଣା ମଧ୍ୟ ଭେଟରାନ ଅଛନ୍ତି, କାହା ଉପରେ ଲୋକ ଆସ୍ଥା ପ୍ରକଟ କରିବେ, ଲୋକଙ୍କ ପ୍ରତିକ୍ରିୟା କିଭଳି?
ଦେଖନ୍ତୁ, ବିଭିନ୍ନ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରହୁଛି। ଯଦି କହିବେ ଆପଣ ସାଂସଦ ପ୍ରାର୍ଥୀ ହିସାବରେ ବର୍ତ୍ତମାନ ଯଦି କହିବେ ମହିଳାଙ୍କ କାର୍ଡ ଯେଉଁ ଖେଳାଯାଇଛି ବିଜେଡି ପକ୍ଷରୁ, ତ ଗୋଟେ ପଟେ ସରକାରଙ୍କର ବିକାଶ ଧାରାରେ ବିଜେଡି ଯେତିକି ସାମିଲ ହେଇଛି, ତ କୋଉଠି ନା କୋଉଠି ଗାଁ ଦାଣ୍ଡଠୁ ଆରମ୍ଭ କରିକିନା ମାନେ ଯାହା କହିବେ ଗ୍ରାଉଣ୍ଡ ଜିରୋରେ ଆପଣ କହିବେ ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ବିକାଶ ଯୋଜନା, ଯେଉଁଟାକୁ ବିକାଶର ମୁଦ୍ଦା ଧରିକିନା ବିଜେଡିର ନେତୃବୃନ୍ଦ ମାନେ ଲୋକଙ୍କ ପାଖକୁ ଯାଇଛନ୍ତି। ଆଉ ଖୋଦ୍ ଜନତା ଜନାର୍ଦ୍ଦନ ମଧ୍ୟ ତାର ଗୋଟେ ଭୁକ୍ତଭୋଗୀ ହିସାବରେ ସେମାନେ କହିଛନ୍ତି ଯେ ବିକାଶ ଧାରାରେ ସେମାନେ ଗତ ଚଳିତ ତିନି ତିନୋଟି ଦଶନ୍ଧି ଧରି ଯଦି କହିବେ 2000 ମସିହା ପରଠାରୁ ଯେଉଁଭଳିଆ ବିକାଶର ଚିତ୍ର ଦେଖିଛନ୍ତି, ନିଶ୍ଚିତ ଭାବେ ସପକ୍ଷର ଗୋଟେ ପ୍ରକାର ଆସୁଛି। ଆମେ ଯଦି ଓଜନ କରିବା, ତାର ଗୋଟେ ମାତ୍ରା ଯଦି ଦେଖିବା, ନିଶ୍ଚିତ ଭାବରେ ବିଜେଡି ସପକ୍ଷରେ ରହୁଛି। କିନ୍ତୁ କଂଗ୍ରେସ ଯେତେବେଳେ ଓହ୍ଲେଇଛି, କାହିଁକିନା ପୁରୁଣା ରେକର୍ଡ ଯଦି କହିବେ 1951 ଠାରୁ ବର୍ତ୍ତମାନ 2014 ପର୍ଯ୍ୟନ୍ତ 15 ଥର ଏଠି ନିର୍ବାଚନ ହେଇଛି। ତା ଭିତରେ କଂଗ୍ରେସର ଗଡ଼ ରହିଥିଲା କୋରାପୁଟ। କଂଗ୍ରେସ ଗଡ଼ରେ ଯେତେବେଳେ ରହିଥିଲେ ଭେଟେରାନ ଲିଡର୍ସ ମାନେ ରହିଥିଲେ, ତା ଭିତରେ ଧସେଇ ପଶିଥିଲା ବିଜେଡି। ସିଏ ଜୟରାମ ପାଙ୍ଗି ହୁଅନ୍ତୁ, ଜୟପୁର ନିର୍ବାଚନ ମଣ୍ଡଳୀରୁ ଆପଣଙ୍କର ରବିନାରାୟଣ ହୁଅନ୍ତୁ, ରବିନାରାୟଣ ନନ୍ଦ ହୁଅନ୍ତୁ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରୁ ସେତେବେଳର ବିଧାୟକ ପ୍ରାର୍ଥୀ ଆପଣଙ୍କର ଝିନ୍ନ ହିକକା ହୁଅନ୍ତୁ କିମ୍ବା ରଘୁରାମ ପଡ଼ାଲ ହୁଅନ୍ତୁ, ତ ବିଜେଡି କଂଗ୍ରେସ ଗଡ଼ରେ ଯେଉଁଭଳିଆ ତାର ବିକାଶ ଧାରାକୁ ନେଇକିନା ପହଞ୍ଚିଥିଲା, ନିଶ୍ଚିତ ଭାବରେ ଗୋଟେ ବିକାଶର ଯେଉଁ ଚିତ୍ର ଆସୁଛି, ବିକାଶର ଯେଉଁ ଫୁଲ ଫୁଟିଛି, ବର୍ତ୍ତମାନ ବିକାଶର ଯେଉଁ ଧାରା ଚାଲିଛି, ପରିବର୍ତ୍ତନର ଯେଉଁ ଚିତ୍ର ଚାଲିଛି, ଆଦିବାସୀ ବହୁଳ ଅଞ୍ଚଳରେ, ନକ୍ସଲ ପ୍ରବଣ ଅଞ୍ଚଳରେ ଗୋଟେ ଆର ବହୁତ ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯାହାର ଭୁକ୍ତଭୋଗୀ ହେଉଛନ୍ତି ସାଧାରଣ ଜନତା। ତ ନିଷ୍ପତ୍ତି ଏଠି ସେମାନେ କାହାକୁ ନେବେ? ତଥାପି ଆମେ କହିବା ରାଧେଶ୍ୟାମ, ବିଜେଡି ଗଡ଼ରେ ଚାରୋଟି ନିର୍ବାଚନ ମଣ୍ଡଳୀରୁ ତାରା ବାହିନୀପତିଙ୍କ ନେତୃତ୍ୱରେ ଯାଇଥିଲା କଂଗ୍ରେସର। ଆପଣ କୋଟପାଡ଼ କହିପାରିବେ, କୋଟପାଡ଼ରେ ଥିଲେ ଚନ୍ଦ୍ରଶେଖର ମାଝୀ। ଖୋଦ୍ ଜୟପୁର ନିର୍ବାଚନ ମଣ୍ଡଳୀରୁ ଟକ୍କର ଦେଇଥିଲେ ରବିନନ୍ଦକୁ, ବିଜୟୀ ହୋଇଥିଲେ ତାରାପ୍ରସାଦ ବାହିନୀପତି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ରହୁଛନ୍ତି କୈଳାସ କୁଲେସିକା, ଯିଏ ବର୍ତ୍ତମାନର ମଧ୍ୟ ପ୍ରାର୍ଥୀ ରହିଛନ୍ତି। ସେପଟେ ଆପଣଙ୍କର କୋରାପୁଟରୁ ଯାଇଥିଲା କୃଷ୍ଣ ସଗରିଆ। କୌଣସି କାରଣବଶତଃ କୁନ୍ଦୁଲି ପୀଡ଼ିତାଙ୍କ ବାହାନାରେ ସିଏ ଦଳ ଛାଡ଼ିଥିଲେ ସତ, କିନ୍ତୁ କଂଗ୍ରେସର ଯେଉଁ ସିଟ୍ କଥା କୁହାଯାଇଥିଲା, ଚାରି ଚାରୋଟି ସିଟ୍ ଯାଇଥିଲା କଂଗ୍ରେସ ପାଇଁ। ତ ଏଠି ଯେଉଁଭଳି ଭାବରେ ଆପଣ କହିବେ ଯେ ଗୋଟେ ପଟେ ବିଜେଡିର ବିକାଶ ଧାରାରେ ଯେତିକି ସାମିଲ ହେଉଛି, କଂଗ୍ରେସ ତାର ଗଡ଼କୁ ବଞ୍ଚେଇକିନା ତାର ଯେଉଁ ପକେଟ ଭୋଟକୁ ନେଇକିନା ଏଠି ପାଖାପାଖି ବରାବର ଟକ୍କର ଦେଇଛି। ହଁ, ଏଠି ଗୋଟେ ଜିନିଷ ବିଜେପି କଥା ଯଦି ଆମେ କହିବା, ତ ବିଜେପି ଏଠି ଗୋଟେ ପ୍ରକାର ତାର ସଂଗଠନ ଏବେ ବି ଆମେ କହିପାରିବା ଗତ ନିର୍ବାଚନ ଗୁଡ଼ିକର ଯାହା ପୁରୁଣା ଧାରା ବଜାୟ ରଖିଥିଲେ, ବିଜେପି ତାର ସଂଗଠନ ଗୋଟେ ପ୍ରକାର ବର୍ତ୍ତମାନ ମଧ୍ୟ ମଜବୁତ ନାହିଁ। ମୋଦିଙ୍କର ଯେତେବେଳେ ଗ୍ରସ୍ତ ଥିଲା, ବାଦ ବିବାଦ ଅସନ୍ତୋଷ ଭିତରେ ଯେତେବେଳେ ତାଙ୍କର ପ୍ରାର୍ଥୀ ଆସିଥିଲେ, ଗୌତମ ସାମନ୍ତରାୟଙ୍କୁ ପ୍ରାର୍ଥୀ କରାଯାଇଥିଲା, ତା ପୂର୍ବ ନିର୍ବାଚନରେ ଭୃଗୁ ବକ୍ସିପାତ୍ର ପ୍ରାର୍ଥୀ ହୋଇଥିଲେ, ତ ଯେଉଁ ଭୋଟ ସାମାନ୍ୟ କିଛି ଭୋଟ ସେମାନେ ନେଇଥିଲେ, ତାହା କୌଣସି ଗୋଟେ ପରିବର୍ତ୍ତନ ଦେଖା ଦେଇନଥିଲା। ତ କୋଉଠି ଏଠି ପୁଣି ସେଇ ଲଢ଼େଇ ହବ କଂଗ୍ରେସ ବିଜେଡି, କିନ୍ତୁ ମୋଦିଙ୍କ ଗସ୍ତ ପରେ ବିଜେଡିର ଗୋଟେ ପ୍ରଭାବ ପଡ଼ିଛି, ତ କିଛି କାଂଶରେ ହୁଏତ ବିଜେପି ଆଡ଼କୁ ଭୋଟର୍ସ ଯାଇପାରନ୍ତି, କାହିଁକିନା ପୁଲୱାମା ଆଟାକ୍
ଲୋକଙ୍କ ପାଇଁ ଇଏ କେତେ ବର୍ତ୍ତମାନ ଆଶା ସଞ୍ଚାର କରୁଛି, ଲୋକମାନେ କାହାକୁ ମନସ୍ଥ କରିଛନ୍ତି ବା ଆସ୍ଥା ପ୍ରକଟ କରିବା ପାଇଁ? କାରଣ 2009, 2014 ଦୁଇଟି ଯାକ ବିଜୁ ଜନତା ଦଳ ଆସ୍ଥା ଭାଜନ ହୋଇଛି ଜନତାଙ୍କ ପାଖରେ, କିନ୍ତୁ ବର୍ତ୍ତମାନ ତାହା ଚିତ୍ର ଅଛି। କିନ୍ତୁ ଆପଣ ଦେଖୁଥିଲେ ଦିନ ତମାମ ଯେତେବେଳେ କି ଆସନ୍ତାକାଲି ମତଦାନ ଅଛି, ତେବେ ଯେଉଁ ଅଧିକାରୀ ଅଛନ୍ତି ସେମାନଙ୍କ କିଛି ପ୍ରତିକ୍ରିୟା ନେଇଥିଲେ ଆପଣ, ବୁଥ୍ ପରଖିଥିଲେ ଆଜି ମଧୁସ୍ମିତା?
ହଁ, ନିଶ୍ଚିତ ଭାବରେ ଆମେ ଯେହେତୁ କୋରାପୁଟ ଜିଲ୍ଲାରେ ଦୁଇଟି ଇଲେକ୍ସନ ସେଣ୍ଟର ରହିଛି ରାଧାଶ୍ୟାମ, ଜୟପୁର ଇଲେକ୍ସନ ସେଣ୍ଟର ରହୁଛି, ଜୟପୁର ଅଧୀନରେ ଆପଣଙ୍କର ରହୁଛି ଜୟପୁର ନିର୍ବାଚନ ମଣ୍ଡଳୀ ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀ, ଯେଉଁଠିକି 235 ଏବଂ 243 ତ ଏଇ ବୁଥ୍ ରହୁଛି। କୋରାପୁଟ ଇଲେକ୍ସନ ସେଣ୍ଟର ଯେତେବେଳେ ରହୁଛି, ସେଠି ତିନୋଟି ନିର୍ବାଚନ ମଣ୍ଡଳୀ ରହୁଛି ଆପଣଙ୍କର, କୋରାପୁଟ ରହୁଛି, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ରହୁଛି ଏବଂ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ରହୁଛି। ଏସବୁ ଭିତରେ ଯେତେବେଳେ ଆସୁଛି ଟୋଟାଲ 1142ଟି ବୁଥ୍ ରହୁଛି, ତା ଭିତରୁ 151ଟି ସମ୍ବେଦନଶୀଳ ବୁଥ୍ ରହିଛି ଏବଂ ତା ଭିତରେ ଆସୁଛି 72, 72ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। ତ ଏଇସବୁ ବୁଥ୍ ଗୁଡ଼ିକରେ ଯେତେବେଳେ ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି। ରିଟର୍ଣ୍ଣିଂ ଅଫିସରଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ସକାଳେ ନେଇଥିଲୁ, ଆମ ସାଙ୍ଗରେ ସେ ସିଧାସଳଖ ପ୍ରତିକ୍ରିୟା ରଖିଥିଲେ ସେତେବେଳେ। ତ ଯାହା କୌଣସି ପ୍ରକାର ଅସୁବିଧା ହୋଇନାହିଁ ଯେତେବେଳେ ଉପାନ୍ତ ଅଞ୍ଚଳ ଗୁଡ଼ିକୁ, ଗ୍ରାମାଞ୍ଚଳ ଗୁଡ଼ିକୁ ଗତକାଲି ପୋଲିଂ ବୁଥ୍ ଗୁଡ଼ିକୁ ପଠାଇ ଦିଆଯାଇଥିଲା। ପୌର ପରିଷଦ ଜୟପୁର, କୋରାପୁଟ ଏନ୍ଏସି ଏବଂ ସୁନାବେଡ଼ା ଅଞ୍ଚଳକୁ ଉଭୟ ଜୟପୁର ଏବଂ କୋରାପୁଟ ଦୁଇଟି ଇଲେକ୍ସନ ସେଣ୍ଟରରୁ ଆଜି 57ଟି ଏବଂ 56ଟି ଦୁଇଟି ପର୍ଯ୍ୟାୟରେ ଦୁଇଟି ଦୁଇଟି ପ୍ରାର୍ଥୀଙ୍କୁ ସେଠି ସେଇ ଅଞ୍ଚଳକୁ ପଠାଇ ଦିଆଯାଇଛି। ଆଉ ସୁରକ୍ଷା କଥା ଯାହା ଆପଣ ନିଜେ ଏସ୍ପିଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସିଧାସଳଖ ଭାବରେ ସାଧାରଣଙ୍କୁ ନିବେଦନ କରିଛନ୍ତି, ଜନସାଧାରଣଙ୍କୁ ଯେ ନିଜର ମତ ଅଧିକାର ସାବ୍ୟସ୍ତ କରିବା ପାଇଁ, ନିଜର ଭୋଟ ଦେବା ପାଇଁ ସିଧା ଭୟଭୀତ ନ ହୋଇକିନା ସେ ଆସନ୍ତୁ, ଭୋଟ ଦିଅନ୍ତୁ। ଆଉ କୌଣସି ଅସୁରକ୍ଷିତ, କୌଣସି ମାନେ ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତା ପାଇଁ ବୋଲି ପୋଲିସ ପ୍ରଶାସନ ସଜାଗ ହୋଇ ରହିଛି। 27 କମ୍ପାନୀ ଫୋର୍ସେସ୍, ପାରାମିଲିଟାରୀ ଫୋର୍ସ ଏଠି ନିୟୋଜିତ ଅଛନ୍ତି। 2000 ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ନିୟୋଜିତ ଅଛନ୍ତି। 170ରୁ ଉର୍ଦ୍ଧ୍ୱ ଅଧିକାରୀମାନେ ନିୟୋଜିତ ଅଛନ୍ତି। ରାତ୍ରିକାଳୀନ ଯାଞ୍ଚ ମଧ୍ୟ କଥା ଯଦି ଆପଣଙ୍କୁ କହିବା, ରାତ୍ରିକାଳୀନ ଯାଞ୍ଚକୁ କଡ଼ାକଡ଼ି କରିଦିଆଯାଇଛି। ଯେହେତୁ ଗତକାଲି ସୀମାନ୍ତ ଅଞ୍ଚଳରେ ଯେଉଁ ଭଳିଆ ଗୋଟେ ଘଟଣା ଅଘଟଣ ଘଟିଥିଲା, ତାପରେ ସିଧାସଳଖ ଭାବରେ ଏସ୍ପି କହିଛନ୍ତି ଯେ ଯେଉଁ ପ୍ରାର୍ଥୀମାନେ ଏସ୍ଓପିଙ୍କୁ, ବିଧାୟକ ପ୍ରାର୍ଥୀ ଯିଏ ରହୁଛନ୍ତି, ବିଭିନ୍ନ ଦଳର ସାଂସଦ ପ୍ରାର୍ଥୀ ଯିଏ ରହୁଛନ୍ତି, ଏସ୍ଓପିକୁ କଡ଼ାକଡ଼ି ପାଳନ କରନ୍ତୁ, କାରଣ ଏଇଟା ତାଙ୍କ ସୁରକ୍ଷା ଭିତରେ ଆସୁଛି, ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେଇ ରହୁଛି। ଆଉ ଆଜି ମଧ୍ୟ ଯେଉଁଭଳି
ଯେମିତିକି ଆପଣ ମଧୁସ୍ମିତା ସୂଚନା ଦେଉଥିଲେ, ତେବେ ବର୍ତ୍ତମାନ ଏସ୍ଓପିକୁ ପାଳନ କରିବା ପାଇଁ ମଧ୍ୟ ଯେତେବେଳେ କି ଏସ୍ପି କଡ଼ାକଡ଼ି ଭାବେ ମଧ୍ୟ ସୂଚନା ଦେଇଛନ୍ତି, ଆସନ୍ତାକାଲି ଯେଉଁ ମତାଧିକାର ସାବ୍ୟସ୍ତ କରିବେ ଭୋଟର, ସେମାନଙ୍କ ପାଇଁ ବୁଥର ବ୍ୟବସ୍ଥା ଯାହା ହୋଇଛି ତା ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି ଏବଂ ଆସନ୍ତାକାଲି ସକାଳେ ରାତି ପାହିଲେ ମତଦାନ। ଏବଂ ବର୍ତ୍ତମାନ ଯେଉଁ ମତାଧିକାର ସାବ୍ୟସ୍ତ କରିବେ ଭୋଟର, ତାଙ୍କ ପାଇଁ ନିଶ୍ଚିତ ଭାବରେ ନିର୍ବାଚନ ଅଧିକାରୀ ମଧ୍ୟ ଯେଉଁ ବ୍ୟବସ୍ଥା କରିଛନ୍ତି, ତାହା ଓଡ଼ିଶାରେ ମଧ୍ୟ ବ୍ରେଲି ବାଲାଟର କଥା ଆସୁଛି, ପିଙ୍କ ବୁଥର କଥା ଆସୁଛି, ମହିଳାମାନେ ନିର୍ବାଚନ ପରିଚାଳନା ଅଧିକାରୀ ଭାବେ ଦାୟିତ୍ୱ ନେବାର ମଧ୍ୟ ଅଧିକ କଥା ଆସୁଛି। ତେବେ ଇଏ ହେଉଛି ଯେହେତୁ ମାଓ ଅଞ୍ଚଳ, ସେଥିପାଇଁ ମଧ୍ୟ କିଛି ସମ୍ବେଦନଶୀଳ ବୁଥ୍ ଯାହା ରହିଛି, ସେଠାରେ ମଧ୍ୟ ଯେତେବେଳେ କି ନିର୍ଦ୍ଧାରିତ ସମୟ ଯାହା ରହିଛି ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ହେବ ଏବଂ ଅନ୍ୟ ସବୁ ଯେଉଁଠି ସମ୍ବେଦନଶୀଳ ଭାବେ ଘୋଷଣା ହୋଇନାହିଁ, ଯେଉଁ ସବୁ ସାମାନ୍ୟ ବୁଥ୍, ସେଠାରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ମତଦାନ ସାବ୍ୟସ୍ତ କରିବେ ମତଦାତା। ଏବଂ ଏ ଭିତରେ ମଧ୍ୟ ଯେମିତିକି ଆପଣ ଶୁଣୁଥିଲେ, ପୂର୍ବରୁ ମଧ୍ୟ ଏସ୍ପି କହୁଥିଲେ ଏବଂ ପୂର୍ବରୁ ଯେତେବେଳେ ଦେଖିବାକୁ ମିଳୁଥିଲା ଯେ ବିଜେଡିର ଏହି ଦୁଇ ଦୁଇ ଥର ଗଡ଼ ହୋଇଥିବା କୋରାପୁଟ ଜିଲ୍ଲା ପାଇଁ ଦୁଇ ଦୁଇଟି ନବାଗତ ଅଛନ୍ତି ଚଳିତ ଥର ଏବଂ ଜନତାଙ୍କ ଉପରେ କିଏ ଆସ୍ଥା ଭାଜନ କରିବେ, କାହା ପ୍ରତିଶ୍ରୁତି ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚିଛି, କାହା ପ୍ରତିଶ୍ରୁତି କାମ କରିବ, ଏହା ଆସନ୍ତାକାଲି ମତଦାନ ପରେ ଯେତେବେଳେ କି ବାଲଟ ବକ୍ସରେ ବା ଯେତେବେଳେ କି ଇଭିଏମ୍ ମେସିନ୍ରେ ସେମାନଙ୍କ ମତାଧିକାର ବନ୍ଦ ହେବ ଏବଂ ଏହାପରେ ମଧ୍ୟ କୋରାପୁଟ ରାଜନୀତିରେ ଚଳିତ ଥରର ବିଜୟ ମୁକୁଟ କାହା ମୁଣ୍ଡକୁ ଯିବ ତା ଉପରେ ନଜର ରହିବ। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା ମିଶ୍ର, ଆମ ଜୟପୁର ରିପୋର୍ଟର ଏ ସମ୍ପର୍କରେ ଅଧିକ ଆମକୁ ସୂଚନା ଦେଉଥିଲେ।